ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକର କାଳିମେଘି ପଞ୍ଚାୟତରେ। କାଳିମେଘି ପଞ୍ଚାୟତର ଯିଏ ସରପଞ୍ଚ ପ୍ରାର୍ଥୀନୀ ଶ୍ରୀମତୀ ଅର୍ଚ୍ଚନା ତ୍ରିପାଠୀ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି BSc honours chemistry. ସେ ଜଣେ ଉଚ୍ଚଶିକ୍ଷିତା ମହିଳା ତଥା ସୁଗୃହିଣୀ। ସେ କାଳିମେଘି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ଭାବେ ଛିଡ଼ା ହୋଇଛନ୍ତି। ଆସନ୍ତୁ ତାଙ୍କ ସହିତ ଭେଟିବା ଏବଂ ସେ ସରପଞ୍ଚ ପ୍ରାର୍ଥୀନୀ ଭାବେ କ'ଣ ପାଇଁ ଛିଡ଼ା ହୋଇଛନ୍ତି ତାଙ୍କ ସହିତ ବୁଝି ପଚାରିବା। ମ୍ୟାଡ଼ାମ, ମୁଁ ଆଇଓ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ, କ'ଣ କହିବେ?
ନମସ୍କାର, ମୁଁ ଅର୍ଚ୍ଚନା କୁମାରୀ ତ୍ରିପାଠୀ, 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କାଳିମେଘି ଗ୍ରାମ ପଞ୍ଚାୟତରୁ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ମୋର ଗ୍ରାମବାସୀମାନଙ୍କର ସର୍ବାଙ୍ଗୀନ ଉନ୍ନତି, ଗ୍ରାମର ଉନ୍ନତି ଏବଂ ଗ୍ରାମକୁ ଗୋଟିଏ ଆଦର୍ଶ ପଞ୍ଚାୟତ, ଆମର ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ତୋଳିବାକୁ ମୋର ଆଶା ଓ ବିଶ୍ୱାସ ମଧ୍ୟ। ମୋର ଗ୍ରାମବାସୀମାନଙ୍କୁ ମୋର ଏତିକି ଅନୁରୋଧ ରହିବ ଯେ ସେମାନଙ୍କର ସାହାଯ୍ୟ ଏବଂ ସହଯୋଗ ମୋତେ ନିତ୍ୟାନ୍ତ ଆବଶ୍ୟକ।
ଆଉ ଗୋଟେ କଥା, ଆପଣ ଜଣେ ଉଚ୍ଚଶିକ୍ଷିତା ମହିଳା, ଏ ସରପଞ୍ଚ ପ୍ରାର୍ଥୀ ଭାବେ କ'ଣ ପାଇଁ ଛିଡ଼ା ହେଲେ, ଏହାର ଉଦ୍ଦେଶ୍ୟ କ'ଣ?
ଏହାର ଉଦ୍ଦେଶ୍ୟ ହେଲା, ମୋର ସ୍ୱାମୀ ସେ ଜଣେ ସ୍ୱେଚ୍ଛାସେବୀ ସଂଗଠନରେ ସେ ଆଗରୁ ମଧ୍ୟ ଜଣେ ସଦସ୍ୟ ଅଟନ୍ତି। ସେ କୌଣସି ରାଜନୀତିରେ ନଥାଇ ମଧ୍ୟ ଲୋକମାନଙ୍କର ସାହାଯ୍ୟ କରିବାକୁ ସେମାନଙ୍କ ପାଖରେ ଠିଆ ହୋଇଥାନ୍ତି। ମୁଁ ତାଙ୍କର ସେହି ସାହାଯ୍ୟ କରିବା ମନୋବୃତ୍ତିକୁ ମୁଁ ନିଜେ ଅନୁପ୍ରାଣିତ। ମୁଁ ବି ନିଜେ ତାଙ୍କ ସହିତ ମିଶି ମୁଁ ମୋର ଗ୍ରାମର ଉନ୍ନତି, ଲୋକମାନଙ୍କର ସାହାଯ୍ୟ କରିବା ପାଇଁ ଆଜି ରାଜନୀତିକୁ ଓହ୍ଲେଇ ଆସିଛି।
ଆପଣ ଯଦି ସରପଞ୍ଚ ପ୍ରାର୍ଥୀ ଭାବେ ବିଜୟ ଲାଭ କରନ୍ତି, ଏ ପଞ୍ଚାୟତର ମାନେ କ'ଣ କ'ଣ ଅସୁବିଧା ରହିଛି, କ'ଣ କ'ଣ କାମ ପ୍ରତି ଆପଣ ବିଶେଷ ଗୁରୁତ୍ୱ ଦେବେ?
ମୋର ପଞ୍ଚାୟତର, ମୁଁ କହିବି ଯେ ମୋର ପଞ୍ଚାୟତର ଯେମିତି ମୌଳିକ ଆବଶ୍ୟକତା ଗୁଡ଼ିକ, ଲୋକମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ ଏସବୁରୁ ଯେମିତି କେହି ବଞ୍ଚିତ ନ ରୁହନ୍ତି, ମୁଁ ସେଥିପ୍ରତି ଧ୍ୟାନ ଦେବି। ଆଉ ମୂଳ ଉଦ୍ଦେଶ୍ୟ ରହିବ ଶିକ୍ଷା। ଆଉ ଆମର ପଞ୍ଚାୟତର ସମସ୍ତ ସ୍ତ୍ରୀ ଲୋକମାନେ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ସମସ୍ତେ ଶିକ୍ଷିତ ହେବା ଦରକାର। ଶିକ୍ଷିତ ହେଲେ ହିଁ ଆମର ପଞ୍ଚାୟତ ଆଗକୁ ଯିବ, ଆମ ଦେଶ ଆଗକୁ ଯିବ। ମୋର ମୂଳ ଉଦ୍ଦେଶ୍ୟ ରହିବ ସମସ୍ତେ ଶିକ୍ଷା ପାଇଁ ଇଏ ହୁଅନ୍ତୁ, ଶିକ୍ଷା ଦେଖନ୍ତୁ, ସବୁ ପିଲାମାନଙ୍କ ଶିକ୍ଷା ଯେମିତି କରିପାରିବେ, ମୁଁ ସେଥିପ୍ରତି ଧ୍ୟାନ।
ଆଉ ଗୋଟେ କଥା ମ୍ୟାଡ଼ାମ, ବର୍ତ୍ତମାନ ସବୁ ସରପଞ୍ଚ, ସମିତି ସଭ୍ୟ ବା ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କୁ ସବୁ ଚିହ୍ନ ମିଳିଲାଣି। ଆପଣଙ୍କର ଚିହ୍ନ ମିଳିଲାଣି କି ଏବଂ କୋଉ ଚିହ୍ନ ଏବଂ କ'ଣ କହିବେ?
ମୋର ଚିହ୍ନ ଖୋଲା ବହି ଚିହ୍ନ। ମୋର ଗ୍ରାମବାସୀମାନଙ୍କୁ, ମୋର ପଞ୍ଚାୟତବାସୀମାନଙ୍କୁ ମୋର ବିନୀତ ଅନୁରୋଧ, ମୋର ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ଖୋଲା ବହି ଚିହ୍ନରେ ଆପଣମାନେ ମୋତେ ଭୋଟ ଦେଇ, ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଆଉ ବିଜେଡି ସରକାରଙ୍କର ହାତମୁଠା ଦୃଢ଼ କରନ୍ତୁ। ମୋ ଗାଁର ସର୍ବାଙ୍ଗୀନ ଉନ୍ନତି ପାଇଁ ମୋ ହାତରେ ହାତ ମିଶାଇ ମୋତେ ସମର୍ଥନ କରନ୍ତୁ ଏବଂ ମୋତେ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଏଇଟା ମୋର ଶେଷ ପ୍ରଶ୍ନ ଯେ ବିଭିନ୍ନ ରାଜନୈତିକ ଦଳ ଅଛି, ବିଜେପି, ବିଜେଡି, କଂଗ୍ରେସ ଏବଂ ଅନ୍ୟାନ୍ୟ ଆଞ୍ଚଳିକ ଦଳ ଏବଂ ରାଷ୍ଟ୍ରୀୟ ଦଳ ଅଛି। ଆପଣ ବିଜେଡି କାହିଁ ବାଛିଲେ ଏବଂ ବିଜେଡି ସମର୍ଥନରେ କ'ଣ ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଲେ, କ'ଣ କହିବେ ଏ ବିଷୟରେ?
ମୁଁ କହିବି, ଆମର ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ଭାରତର ନମ୍ବର 1 CM ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ମଳ ଭାବମୂର୍ତ୍ତି ଏବଂ 25 ବର୍ଷର ସ୍ୱଚ୍ଛ ଶାସନରେ ମୁଁ ଅନୁପ୍ରାଣିତ। ଆଉ ସେ ଆଜି ଓଡ଼ିଶାବାସୀଙ୍କ ପାଇଁ ଯାହା କରିଛନ୍ତି ଆଉ ତ କେହି କରିପାରିବେନି। ତାଙ୍କର କାମ ପାଇଁ ମୁଁ ଆଜି ଅନୁପ୍ରାଣିତ। ତାଙ୍କ କାମ ପାଇଁ ମୁଁ ଆଜି ଲୋକମାନଙ୍କୁ ସେବା କରିବା ପାଇଁ ଆଗକୁ ଆସିଛି। ଆଉ ଦଳ ପାଇଁ ବି ମୁଁ ଆଜି ଗର୍ବିତ। ଏହି ଦଳ ଆମ ଏଠି 25 ବର୍ଷ ହେଲା ଶାସନ କରୁଛି, ଆମର ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରୁଛନ୍ତି। ତେଣୁ ମୁଁ ଏହି ଦଳକୁ ପସନ୍ଦ କରେ, ସମ୍ମାନ କରେ। ସେଥିପାଇଁ ମୁଁ ଏ ଦଳର ପ୍ରାର୍ଥିନୀ ହେବା ପାଇଁ ଇଚ୍ଛା କରେ।
ବିଷୟରେ ପଞ୍ଚାୟତବାସୀଙ୍କୁ ଆପଣ କ'ଣ କହିବେ?
ପଞ୍ଚାୟତବାସୀଙ୍କୁ ମୋର ଏତିକି ଅନୁରୋଧ ରହିବ, ବିନୀତ ଅନୁରୋଧ ରହିବ, ମୋର ପଞ୍ଚାୟତବାସୀ ଗୁରୁଜନମାନେ, ପୂଜ୍ୟ ଗୁରୁଜନମାନେ ମୋତେ ଖୋଲା ବହି ଚିହ୍ନରେ ଭୋଟ ଦେଇ ଆପଣମାନେ ଜୟଯୁକ୍ତ କରାନ୍ତୁ। ଆପଣଙ୍କ ଉନ୍ନତିରେ ମୋତେ ସାଥିରେ ସହଯୋଗ, ଉନ୍ନତିରେ ସହଯୋଗ କରନ୍ତୁ ଏବଂ ମୋତେ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।